ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ friends, welcome to my new vlog. Vlog ମାନେ ଏବେ ହେଇଗଲାଣି 6:30, 6ଟା ହେଇଗଲା ସନ୍ଧ୍ୟା। ତ ଇଭିନିଂ ହେଇଛି, ଏଇଟା ଇଭିନିଂର ଭିଡ଼ିଓ। ତ ଏବେ ଟିକେ ମୋ ତଣ୍ଟିଟା କ୍ଲିଅର୍ ହେଇଗଲା। କ'ଣ ପାଇଁ ନା ଆପଣଙ୍କୁ ଯେଉଁ ପ୍ରଥମ ଆଉ ମୋର ଆଗ ଭିଡ଼ିଓଟା ଯିଏ ବି ଦେଖିଥିବେ, ସେ ଜାଣିଥିବେ ମୁଁ କଥା ହେଇପାରିନଥିଲି, ଯେହେତୁ ମୋତେ ବହୁତ ଜୋର ଥଣ୍ଡା ଧରିଥିଲା, ତଣ୍ଟି ପୁରା ବଜିଯାଇଥିଲା, ପୁରା ଥଣ୍ଡା ଧରିକି ମୁହଁ ଫୁହଁ ଫୁଲି ଯାଇଥିଲା, ସେଥିପାଇଁ ମୁଁ କଥା ହେଇପାରିନଥିଲି। ତ ଆଜି ଟିକେ କ୍ଲିଅର୍ ହେଇଗଲାଣି, ଟିକେ ହାଲକା କ୍ଲିଅର୍ ହେଇଛି, ଆପଣ ସବୁ ଜାଣିପାରୁଥିବେ। ଏବେ ବି ଟୋନ୍ଟା ମୋର ଟିକେ ମୋଟା ଅଛି। ତ ବହୁତ ଜୋର ହିଁ ଥଣ୍ଡା ଧରି ହେଇଥିଲା। ତ ମୁଁ ଡକ୍ଟର ମେଡ଼ିସିନ ଖାଇଲି, ଡକ୍ଟର ମେଡ଼ିସିନରେ କିଛି କାମ ଦେଲାନି। ତାପରେ ମୁଁ ହେମ୍ପାତି ଏବେ ଖାଉଛି। ହେମ୍ପାତିରେ ହିଁ ଡକ୍ଟରଙ୍କୁ ଦେଖେଇଲି, ତ ସିଏ ଦେଖିକି କହିଲେ ତୁମକୁ ଏତେ ଯେଉଁ ଥଣ୍ଡା ଧରି ହେଇଛି, ତ ନିମୋନିଆ ଆଡ଼କୁ, ମାନେ ନିମୋନିଆ ଟାଇପ୍ର ହେଇ ଆସିଲାଣି। ତ ମୁଁ ତାଙ୍କ ପାଖରେ ମେଡ଼ିସିନ ଖାଇକି 3 ଦିନ ଜମାରୁ ମେଡ଼ିସିନ ଖାଇଛି ସାର୍ଙ୍କ ପାଖରୁ ଆଣିକି ହେମ୍ପାତି। ତ 3 ଦିନରୁ ଟିକେ ତଣ୍ଟିଟା ତ କ୍ଲିଅର୍ ହେଇଛି, ବାକି ଥଣ୍ଡାଟା ଯାଇନାହିଁ, ହାତ ଗୋଡ଼ ବିନ୍ଧା ଯାଇନାହିଁ। ବହୁତ ହିଁ ଥଣ୍ଡା ଧରି ଯାଇଥିଲା ମୋତେ। ତ ଡକ୍ଟର କହିଲେ ଯେଉଁ ଏତେ ଯେଉଁ ଥଣ୍ଡା ଧରିବାର କାରଣ, ଡକ୍ଟର କହିଲେ ଇନଫେକ୍ସନ୍ ହେଇଯାଇଛି, ମାନେ ପାଣି ପିଇବା ପାଣି, ଆମ ଟାଙ୍କି ପାଣି, ଆମେ ତ ଭଡ଼ା ଘରେ ରହିଛୁ, ତ ଟାଙ୍କି ପାଣି ଯେଉଁ ଟାଙ୍କି ତ ସବୁ ଜାଗାରେ ସଫା ହୁଏନି, ସବୁବେଳେ ସଫା ହୁଏନି। ତ ସେଇ ଯେ ପାଣି ପିଇକି ମାନେ ମୋତେ ପୁରା ଇନଫେକ୍ସନ୍ ଟାଇପ୍ର ହେଇଗଲା, ଯିଏକି ମୋତେ ବହୁତ ଜୋର ହିଁ ଥଣ୍ଡା ଧରିଗଲା। ତ ସେଥିପାଇଁ ଯାହା ବି ହେଲା ଭଲ, ଏବେ ତ ଭଲ ଅଛି ମୁଁ। ତ ଆଜି ଭିଡ଼ିଓ ଆରମ୍ଭ କରୁଛି ଇଭିନିଂରୁ। ମୁଁ ତ ମାର୍କେଟ ଫାର୍କେଟ ଯିବାର ନାହିଁନି, ବହୁତ ଜୋର ଥଣ୍ଡା ଧରୁଛି। ମୁଁ ରାତିରେ କୁଆଡ଼େ ଘରୁ ବାହାରେ ନାହିଁ ଥଣ୍ଡାରେ, ଘରେ ହିଁ ରହୁଛି, ରୁମ୍ ହିଟର୍ ଜାଳିକି ସବୁବେଳେ ଘରେ ରହୁଛି। ତ ରାତିରେ କୁଆଡ଼େ ବାହାରିବାର ନାହିଁ। ଘରେ ବି ଯାହା ବି ଭିଡ଼ିଓ ନେବି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା ଆଜିକାର ଭିଡ଼ିଓ। ଆଉ ଆପଣ ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ତ ମୋର ଟାଇମ୍ ହେଇଗଲାଣି ମେଡ଼ିସିନ ଖାଇବା 6ଟା ବେଳେ। ତ ମୁଁ ଏବେ ମେଡ଼ିସିନ ଖାଇବି, ତାପରେ ହେଲା ଆରମ୍ଭ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ଏଇଗା ସବୁ ସେ ମେଡ଼ିସିନ ସାର୍ଙ୍କ ପାଖରୁ ଆଣିଥିଲି। ଏଇଟା ଏଇ ମେଡ଼ିସିନଟା ଦେଖନ୍ତୁ ଏଇଗା, ଆଉ ଏଇ ଯେଉଁ ଗୁଲ ଗୁଲ ବୁନ୍ଦିଗା, ଏଇ ଗୁଲ ଗୁଲ ବୁନ୍ଦିଗା ଦେଖନ୍ତୁ, ଏଇ ଗୁଲ ଗୁଲ ବୁନ୍ଦି ଆଉ ଏଇଠି ପାଣି, ଏଇଗା ସବୁ ହେଲା ଏଇଗା ଆଣିଛି। ସେଠି ଏ ମେଡ଼ିସିନ ଖାଇଲାରୁ ଟିକେ ଭଲ ଲାଗୁଛି ଏବେ। ତ ଏବେ ମୁଁ ମେଡ଼ିସିନ ଖାଇସାରିଛି। ଫ୍ରେଣ୍ଡସ୍, ମୋ କିଚେନ୍କୁ ମୁଁ ଆସିଗଲି। କିଚେନ୍କୁ ଆପଣମାନେ ମିସ୍ କରୁଥିବେ। ମୁଁ ଯେତେବେଳେ ବି ଭିଡ଼ିଓ ବନାଇ ଏଇ କିଚେନ୍ରେ ହିଁ ବନାଇ। ତ ମୋ କିଚେନ୍କୁ ମୁଁ ଆସିଗଲି। ଦେଖନ୍ତୁ ମୋ କିଚେନ୍ ଇଏ, ଆଉ ମୋ ଚୁଲି ମୋତେ ମିସ୍ କରୁଥିବ। ବହୁତ ଦିନ ହେଲାଣି କିଚେନ୍ ଦେଖିନଥିଲେ ଆପଣମାନେ, ଥଣ୍ଡା ରହୁଥିଲା ବୋଲି ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ମୁଁ ମୋ କିଚେନ୍କୁ ଆସିଗଲି, ଆଜିର ଭିଡ଼ିଓ ଆରମ୍ଭ କରିବା। ହଁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ କହୁଥିଲି ପାଣି ପାଇଁ ଯେଉଁ ମୋର ଇନଫେକ୍ସନ୍ ହେଉଛି, ତ ପିଇବା ପାଣି ତ ଟାଙ୍କିରୁ ଆସୁଛି, ସେଥିପାଇଁ ଘରେ ଏକ୍ୱାଗାର୍ଡ଼ ଗୋଟେ ଲଗାଗଲା। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏକ୍ୱାଗାର୍ଡ଼ ଗୋଟେ ନୂଆ ଲାଗିଲା ଘରେ ପିଇବା ପାଇଁ, କାହିଁକିନା ମୋତେ ପିଇବା ପାଣି ହିଁ ଇନଫେକ୍ସନ୍ କରୁଥିଲା, ଟାଙ୍କି ପାଣି। ତ ଏଇଟା ଆମର ଟାଙ୍କି ପାଣି ଏଠି ଆସୁଥିଲା, ଡାଇରେକ୍ଟ ପାଣି, ଏ ପାଣି ଆମେ ପିଉଥିଲୁ। ତ ସେଥିପାଇଁ ମୁଁ ଡକ୍ଟର କହିଲେ ଯେ ତୁମକୁ ଇନଫେକ୍ସନ୍ ହେଉଛି, ପାଣି ପିଇବା ପାଣି ଫୁଟେଇକି ପିଅ ସବୁବେଳେ। ତ ସବୁବେଳେ ଫୁଟା ପାଣିଟା ଭଲ ଲାଗିବନି, ତ ସେଥିପାଇଁ ମୁଁ କହିଲି ଏକ୍ୱାଗାର୍ଡ଼ ଗୋଟେ ଲଗେଇଦେବା। ଏକ୍ୱାଗାର୍ଡ଼ଟା ଲଗେଇ ଦେଇଛେ। ଆଉ ମୁଁ ଏଠି ଗୋଟେ କପଡ଼ା ଗୋଟେ ଢାଙ୍କୁଡ଼ି ଦେଇଛି, କି ପାଇଁ ରୋଷେଇ ଘରଟା ବହୁତ ଛୋଟ ଅଛି, ତ ହେଲା ତେଲ ସବୁବେଳେ ଛିଟକିବ। ତ ତେଲ ଛିଟକିଲେ ହ୍ୱାଇଟ୍ କଲର୍ଟା ନା ଏଇଟା ଖରାପ ହେଇଯିବ। ଜରି ଅଛି, ହେଲେ ବି ମୁଁ ତାକୁ ଗୋଟେ କପଡ଼ାରେ ସବୁବେଳେ ଢାଙ୍କୁଡ଼ିକି ରଖିଛି ଏକ୍ୱାଗାର୍ଡ଼ଟାକୁ। ଆଉ ଏବେ ଏକ୍ୱାଗାର୍ଡ଼ ପାଣି ପିଉଛେ। ଚାଲନ୍ତୁ ଫ୍ରେଣ୍ଡସ୍, ରୋଷେଇ ଆରମ୍ଭ କରିବା। ରାତି 8ଟା ହେଇଗଲାଣି, ଆଉ ଏବେ ରୋଷେଇ ପାଇଁ ଆରମ୍ଭ କରିବା। ତ ମୁଁ ସବୁ କିଛି ରେଡ଼ି କରିଦେଇଛି, ଆଉ ଏବେ ଟିକେ କାଢ଼ା ବସେଇକି ପିଉଛି। ତ ଏବେ ନାଲି ମାନେ ରାତି ହେଲାଣି, ତୁଳସୀ ପତ୍ରଟା ଏଠି ପାଇବିନି, ସେଥିପାଇଁ ମୁଁ ଏଠି କାଢ଼ା ବସଉଛି। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ତ ଏବେ ରାତିରେ ମୁଁ ତୁଳସୀ ପତ୍ର ଆଉ ଆଣିବିନି, ଗୋଲମରିଚ, ଅଦା ଆଉ ନାଲିଆ କାଢ଼ା ଟିକେ ବସେଇକି ପିଇବି। ବସଉଛି, ଫୁଟଉଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ସବୁ ରୋଷେଇ ପାଇଁ ପ୍ରିପେୟାର ହେଇଗଲାଣି। ତ ଏଠି ପନିର ଆଜି ହେଲା ମଟର ପନିର କରିବି ରାତିରେ। ତ ମୁଁ ସବୁ କିଛି ରୋଷେଇ ମାନେ ରେଡ଼ି କରିକି ରଖିଛି। ଏଠି ତାର ଗ୍ରେଭି ପାଇଁ ବି ସବୁ ରେଡ଼ି। ଏଠି କିଛି କାଜୁ ବାଦାମ ଅଛି।
ଆଉ ଏଠି ସବୁ ରେଡ଼ି କରିଦେଇଛି। ଆଉ ଏଠି ଅଟା ଦଳାଟା, ଅଟାକୁ ବି ମୁଁ ଦଳି ଦେଇଛି। ଦେଖନ୍ତୁ, ଅଟାକୁ ବି ଦଳିକି ରଖିଦେଇଛି, ତ ରୁଟି ହେବ। ତ ମୁଁ ସବୁ କିଛି ରେଡ଼ି କରିଦେଇଥିଲି। 8ଟା ବାଜିଗଲାଣି। ତ ମୁଁ ଏବେ ଟିକେ କାଢ଼ାଟା ପିଇ ସାରେ, ତାପରେ ରୋଷେଇ ଆରମ୍ଭ କରିବି। ମୋ ତଣ୍ଟି ଗୋଟେ ପଟ ବହୁତ ବଥା ଗଲାଣି, ତ ମୁଁ କାଢ଼ାଟା ଟିକେ ପିଇ। ତ ଫ୍ରେଣ୍ଡସ୍, ମୁଁ ଏବେ ତେଲ ଏଠି ଗୋଟେ କଢ଼ାରେ ତେଲ ନେଇସାରିଲିଣି। ଏଠି ରହିଲାଣି ପନିର। ପନିରକୁ ଟିକେ ବଡ଼ ବଡ଼ ସାଇଜରେ କାଟିଲି, ହଜବେଣ୍ଡ କହିଲେ ଟିକେ ବଡ଼ ବଡ଼ ସାଇଜରେ କାଟିବା ପାଇଁ, ତ ସେଥିପାଇଁ ମୁଁ ବଡ଼ ବଡ଼ ସାଇଜରେ କାଟିଛି। ଏଠି ତେଲ ଗରମ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଏତିକି ପନିର ହିଁ ପକେଇଲି ଆଉ ଏଇ ପନିର ଅଧେ ରଖିଦେଲି। ତ ମୋତେ କାଶ ଟିକେ ଟିକେ ହେଉଛି, ଆପଣମାନେ ହେଲା ମ୍ୟାନେଜ୍ ମାନେ ଖରାପ ଭାବିବେନି, କାଶ ହେଉଛି ମୋତେ। ରାତି ହେଲାକୁ ହିଁ ବେଶୀ ମୁଣ୍ଡ ବିନ୍ଧୁଛି, ଥଣ୍ଡାଟା ବହୁତ ହିଁ ଧରୁଛି। ତ ମୁଁ ଶୀଘ୍ର ରୋଷେଇ ସାରି ଦେଉଛି। ତ ଏଠି ପନିରଟାକୁ ଦେଖନ୍ତୁ ପକେଇଦେଲି, ଏତିକି ପନିର ଆହୁରି ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ପଟ ନାଲିଆ ହେଇଗଲା, ଟିକେ ଅଧିକ ନାଲିଆ ହେଇଗଲା। ତ ଗୋଟେ ପଟଟା ହେଇଗଲା, ତାପରେ ମୁଁ ତାକୁ ନଉଟେଇ ଦେଇଛି ଆଉ ଥରେ। ତ ଅଧା ଥରେ ହେଇଗଲା, ଆଉ ଥରେ ପକେଇ ଦେଇଛି ଏଠି ପନିର। ତ ଫ୍ରେଣ୍ଡସ୍, ମୁଁ ପନିର କାଟି ସାରିଲା ପରେ ଏ ଯେଉଁ ଗ୍ରେଭି ପାଇଁ ଏବେ ସବୁ ରେଡ଼ି କରୁଛି। ପିଆଜ, ତାପରେ ଏଠି ଦେଖନ୍ତୁ ଅଦା ଆଉ ରସୁଣ କିଛି। ତ ହାତରେ ମୁଁ ଅଟା ଦଳିଥିଲି ଫ୍ରେଣ୍ଡ, ସେ ନାଗି ହାତଟା ମୋର ଏମିତି ହେଇଛି ହେଲା। ତାପରେ ଏଇଠି କାଜୁ ବାଦାମ କିଛି ପକେଇଦେଲି। ଏଠି କଞ୍ଚା ଲଙ୍କା ଆଉ ଏଇଠି ଟମାଟର କାଟିକି ରଖିଥିଲି, ପକେଇଦେଲି। ଏବେ ତାକୁ ଭଲସେ ଭାଜିଦେବା ନା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଗ୍ରେଭିଟା ହେଇଯାଇଛି, ପୁରା ବଢ଼ିଆ ରଙ୍ଗ ଗ୍ରେଭିଟା ହେଇଗଲା। ଦେଖନ୍ତୁ, ପୁରା ପ୍ଲେନ୍। ଆଉ ଏଠି ମୁଁ କଢ଼େଇ ଏବେ ବସେଇ ସାରିଲିଣି ତେଲ। ଏଠି ମୁଁ ଜାଗାରେ ଦୁଇଟା ଜିରା ପକେଇ ଦେଇଛି। ତାପରେ ଏଠି ଗୁଜୁରାତି, ଗୋଲମରିଚ ଏଗୁଡ଼ା ପକେଇଦେଲି ଏଇଠି। ତାପରେ ଦେବା ତେଜପତ୍ର। ତ ଫ୍ରେଣ୍ଡସ୍, ଏଠି ମୁଁ ଆଗରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଇଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇ ଦେଇଥିଲି। ଏବେ ଏଇନା ସେଇ ଯେଉଁ ଗ୍ରେଭିଟାକୁ କରିଥିଲି, ସେ ଗ୍ରେଭିଟା ପକାଇଦେଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗ୍ରେଭି ହେଇଗଲାଣି। ତ ଏବେ ମଟର ଛୁଇଁକୁ ପକାଇ ଦେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପନିର ବି ବଢ଼ିଆ ନରମ ଅଛି, ବେଶୀ ଟାଣ ହେଇନାହିଁ, ନରମ ଅଛି, ତା ଟାଣ ନାହିଁ। ତ ଏବେ ପନିରକୁ ପକାଇଦେବା ଏଠି। ମୁଁ ଏଠି ପନିର ସବୁ ପକାଇଦେଲି, ତାକୁ ଟିକେ କଷି ଦେଇଛି। ଟିକେ ପାଣି ଦେଇଦେବା। ଏ ମସଲା ପାଣିଟା ଥିଲା, ତାକୁ ଟିକେ ପାଣି ଦେଇଦେଲି। ଦେଖନ୍ତୁ, ହେଇଗଲା ମଟର ପନିର। ତାପରେ ଟିକେ ମେଥି ପତ୍ର ପକାଇ ଦେଇଛି। ଦେଖନ୍ତୁ, ତରକାରୀଟା ବହୁତ ଟେଷ୍ଟ ହିଁ ଅଛି। ତ ଗୋଟେ ଜିନିଷ, ମୁଁ ପନିର ମସଲାଟା ଆଣିବା ପାଇଁ ଭୁଲି ଯାଇଛି, ସେଥିପାଇଁ ଗରମ ମସଲାରେ କରିଦେଲି। ଦେଖନ୍ତୁ, ହେଇଗଲା ମଟର ପନିର। ତ ଫ୍ରେଣ୍ଡସ୍, ରୋଷେଇ ସରିଗଲା। ଏଇ ଗୋଟେ ରୁଟି ଖାଲି ଅଛି ମୋର ହେବା ପାଇଁ। ରୁଟି ପୁରା ବେଙ୍ଗ ଟାଇପ୍ର ବୁଲୁଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୋ ରୋଷେଇ ସରିଗଲା। ଦେଖନ୍ତୁ, ଇଏ ହେଲା ପନିର, ଏଠି ପନିର ଆଉ ଏଠି ହେଲା ଗରମ ଗରମ ରୁଟି। ତ ମୋର ଫ୍ରେଣ୍ଡସ୍, ମୁଁ ଏବେ ପାଣି 2 ବୋତଲ ପୂରେଇ ଦେବି। ଏଠି ଦେଖନ୍ତୁ, ସିଏ ଲୋଡ଼ିଂ ହେଉଛି। ଏଇଟା ସେନ୍ସର ବାଲାଟା ନା, ଏଠି ତାର ପ୍ଲାଗ୍ ସିଷ୍ଟମ୍ କରିଦିଆହେଇଛି। ଏଠି ଲୋଡ଼ିଂ ହେଉଛି, ସାଉଣ୍ଡ ହେବ। ତ ଫ୍ରେଣ୍ଡସ୍, ସାଉଣ୍ଡ ହେଲା ଟୁଁ ଟୁଁ। ତ ମୁଁ ଏଠି ନା ପିଇବା ପାଣି ଟିକେ ପୂରେଇ ଦେବି 2 ବୋତଲ ଖଣ୍ଡେ। ତ ଫ୍ରେଣ୍ଡସ୍, ରୋଷେଇ ସବୁ ସାରିଦେଲି, ଘର ଦୁଆର ସଫା କରି କୁରା ଦେଲି, ପାଣି ବି ହେଲା ପିଇବା ପାଣି ସବୁ ବୋଟଲ ଘରେ ପୂରେଇ ଦେଲି। ଏବେ ମୁଁ ଟିକେ ରସୁଣ ତେଲ ଦେଖନ୍ତୁ ଗରମ କରୁଛି, କାହିଁକିନା ମୋ ଗୋଡ଼ଗା ବହୁତ ବିନ୍ଧିଲାଣି। ମାନେ ଏଠି ଛିଡ଼ା ହେଇକି ରୋଷେଇ କରୁଛି ନା, ସକ୍ସ ବି ପିନ୍ଧି ନାହିଁ, ଉଦା ହେଇଯିବ ବୋଲି ସକ୍ସ ଗା। ତ ମୁଁ ଏବେ ତାକୁ ଟିକେ ରସୁଣ ତେଲ ଫୁଟେଇକି ଗୋଡ଼ ଗାରେ ମାଲିସ କରିଦେବି। ଏଠି ଦେଖନ୍ତୁ, 2 ବୋତଲ ପାଣି ପୂରେଇ ଦେଲି। ରୋଷେଇ ତ ସବୁ ସରିଯାଇଛି। ଆଉ ମୁଁ ଟିକେ ରସୁଣ ତେଲ ଫୁଟେଇକି ଗୋଡ଼ ଗାରେ ମାଲିସ କରିବି। ଆଉ ଆଜି ଖେଳ ଚାଲିଛି, ବସିକି ଖେଳ ଦେଖିବି। ହଜବେଣ୍ଡ ଆସ୍ତେ ଆସ୍ତେ ହେଇଯିବ ତାଙ୍କର ରାତି 10:30, 11ଟା। ଖିଆପିଆ ତ ଏଇନା ହେବ ନାହିଁ। ତ ମୁଁ ଆଗରେ ରସୁଣ ତେଲ ଫୁଟେଇକି ଆଗରେ ଗୋଡ଼ ଗାରେ ମାଲିସ କରିବି। ଦେଖନ୍ତୁ, ମୁହଁଟା ତ ଫୁଲିଛି ଏଇଟା ପୁରା। ମୁଁ ଅମୃତାଞ୍ଜନ ଦେଇଛି, ଦେଖନ୍ତୁ, ଏ ଅଏଲି ଅଏଲି ଦେଖାଯାଉଛି। ଏଇଟା ବଥା ହେଉଥିଲା, ଅମୃତାଞ୍ଜନ ସବୁ ପୁରା ନେସି ଦେଇଛି, ଟିକେ ଭଲ ଲାଗୁଛି। ଏଇଟା ବିନ୍ଧୁଥିଲା ବହୁତ। ତ ମୁଁ ଏବେ ରସୁଣ ତେଲ ଟିକେ ଫୁଟେଇ ସାରେ, ଗୋଡ଼ ଗାରେ ଟିକେ ମାଲିସ କରିଦେବି। ଗୋଡ଼ ଗା କେମିତି ଫୁଲିଛି ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରସୁଣ ତେଲ ଫୁଟେଇକି ନେଇ ଆସିଲି। ଆଉ ମୋ ଗୋଡ଼ଗା ଦେଖନ୍ତୁ କେମିତି ଫୁଲିଛି। ଏଇଟା ଦେଖନ୍ତୁ, ଗାତ ହେଇଯାଉଛି, ଦେଖନ୍ତୁ ଦବି ଯାଉଛି, କେମିତି ଫୁଲି ଯାଇଛି ମୋ ପାଦଗା ପୁରା। ମାନେ ଏଇଟା ଦେଖନ୍ତୁ, ଜଣା ପଡ଼ିଯାଉଛି ଥଣ୍ଡାରେ ମୋ ମାନେ ବହୁତ ଥଣ୍ଡା ହେଇଯାଇଛି ମୋତେ, ଫୁଲି ଯାଇଛି ପାଦଗା ସବୁ। ତାକୁ ଏଇନା ଟିକେ ରସୁଣ ତେଲ ଫୁଟେଇକି ମାଲିସ କରିବି। ଆଉ ଏଠି ଖେଳ ଦେଉଛି ଟିଭିରେ, ତ ବସିକି ଖେଳ ଦେଉଛି। ଏବେ ତ ଆଡ଼ଭର୍ଟାଇଜ୍ ଦେଲା। ତ ମୁଁ ଟିକେ ଥଣ୍ଡା ହେଇଗଲେ ରସୁଣ ତେଲକୁ ଫୁଟେଇକି ମାଲିସ କରିଦେବି ଗୋଡ଼, ଯାଇକି ବିନ୍ଧା କମିବ। ହଜବେଣ୍ଡ ଆସିଲେ ବି ତାଙ୍କ ଗୋଡ଼ରେ ଟିକେ ମାଲିସ କରିଦିଏ, କାହିଁକି ସିଏ ସିଆଡ଼େ ଆସନ୍ତି। ଦେଖନ୍ତୁ କେମିତି ଦବି ଯାଇଛି ମୋର, ଦବି ଯାଉଛି, ମାନେ ଏତେ ଜୋର ମୋ ପାଦ ଫାଦଗା ଫୁଲିଛି, ବହୁତ ବିନ୍ଧୁଛି ମୋର ପାଦଗା ବି। କାଶ ହେଲାଣି, ମାନେ ରାତି ହେଲା ମାନେ ହିଁ ଥଣ୍ଡାଟା ବେଶୀ ଜୋର ରହୁଛି। ଫ୍ରେଣ୍ଡସ୍, ହଜବେଣ୍ଡ ଆସିଗଲେଣି ଆଉ ମୁଁ ଏବେ ତାଙ୍କର ଖାଇବା ନେଇକି ଯାଉଛି।
झटका लगा ना? अब कभी लड़की पर लाइन नहीं मारेगा। घर जाकर थोड़ी डांस की प्रैक्टिस कर।